ଦେବ ନାରାୟଣ, ଅପେକ୍ଷା କର ଦେବ ନାରାୟଣ, ତୁମେ ଦିନ ନିନ୍ଦାର ପାତ୍ର ହେବ। ଏ ଦୁନିଆ ଦାଣ୍ଡ ଖୋଲିଯିବ ତୁମ କଳକ କୀର୍ତ୍ତିର ସିନ୍ଧୁକ। ଦେବ ସମ୍ବିଧାନକୁ ପାଦରେ ଆଡ଼େଇଥିବା ଅପରାଧରେ ଏ ଦୁନିଆ ତୁମକୁ ଅପୂଜ୍ୟ ପ୍ରତୀକ ବୋଲି କହିବ, କାରଣ ମୁଁ ହେଉଛି ସର୍ବୋପରେ ପରମେଷ୍ଠି ବ୍ରହ୍ମ।
ପିତା, ପିତା।
ବଶିଷ୍ଠ।
ମୁଁ ଯାହା ଶୁଣୁଛି ସେ କଥା ସତ୍ୟ ନା ମିଥ୍ୟା?
ବଶିଷ୍ଠ, ତମେ କଣ ଶୁଣୁଛ ବଶିଷ୍ଠ?
କେହି ଜଣେ ଦୁର୍ବୃତ୍ତ ଆପଣଙ୍କୁ ଯାଇଛି ଅପମାନ ଆଉ ଲାଞ୍ଛନା।
ବଶିଷ୍ଠ।
ହଁ ପିତା, ମତେ ଆଦେଶ ଦିଅନ୍ତୁ ପିତା, ତାର ଗର୍ବ ଦମ୍ଭ ଅହଙ୍କାରକୁ ଧୂଳିସାତ କରି ଏଇ ଛାଡ଼ିଦେବି ଏ ଧରଣୀ।
ବଶିଷ୍ଠ।
କୁହନ୍ତୁ ବିୟର, କିଏ ସେ ପାମର ଦେଇଅଛି ଅପମାନ? କୁହନ୍ତୁ ବିୟର, କିଏ ସେ ପାମର ଦେଇଅଛି ଅପମାନ? ମୟୂର ମାଳାକୁ ବରଣ କରିଲା ନ ଚିହ୍ନି ଚତୁରାନନ, ହେଲା ବିଧାତା ବାମ ଧରା ଧାମୁନି ଭାଇ ନାମ। ବିଦ୍ୟାରେ ବିଶାଳ ମାତଙ୍ଗୀର ବଳ ଶ୍ରୀଅଙ୍ଗେ ରଖି ଚାଲିତି। ଜଗତ ବଦନ୍ତ ସାଜିଛି ସର୍ବତ ଶିଖିଛି କ୍ଷତ୍ରିୟ ନୀତି, ଜାଣେ ଯୁଦ୍ଧର ରୀତି, କାଣ୍ଡ କୋଦଣ୍ଡର କରାମତି। ଜାଣେ ମଶାରେ ଅନଳ ଝରାଇ ଅଥରି ନାସିବି ସକଳ ସୂଚୀ। ଆଖି ଥାଇ ଅନ୍ଧ ହୋଇଲା ନିର୍ବୋଧ, ରଚିଲା ପରମେଷ୍ଠି, ଜ୍ଞାନହୀନ ପାମର ସୁମନକ ହୋଇ ବାରମ୍ବାର, ଜ୍ଞାନହୀନ ପାମର।
ବଶିଷ୍ଠ, ସେ ଆଉ କେହି ନୁହେଁ ବଶିଷ୍ଠ, ସେ ହେଉଛନ୍ତି ସେଇ କପଟୀ ଲମ୍ପଟି ଦେବ ନାରାୟଣ। ସେ ଏକା ନୁହନ୍ତି ବଶିଷ୍ଠ, ତାଙ୍କ କଣ୍ଠରେ କଣ୍ଠ ମିଶାଇ ଭୋଳାନାଥ ଶିବ ମଧ୍ୟ ମୋ ସହିତ ଅସ୍ତ୍ର ଉଠାଇବାକୁ ପଛଘୁଞ୍ଚା ଦେଲେ ନାହିଁ।
ମତେ ଆଦେଶ ଦିଅନ୍ତୁ ପିତା, ଏଇ କ୍ଷଣେ ଚଳିଯିବି ତାଙ୍କର ନିକଟରେ, ଆଉ ହରିହରଙ୍କର ବେନି ମୁଣ୍ଡ କାଟି ପାଦକୁ ଦେବି ପୁଷ୍ପାଞ୍ଜଳି। ମତେ ଦିଅନ୍ତୁ ଆଦେଶ ପିତା, ଏହି କ୍ଷଣେ ଚଳିଯିବି ସେ ହରିହରଙ୍କ ନିକଟ।
ନାଇଁ ବଶିଷ୍ଠ, ନାଇଁ, ତାହା କେବେ ମୁଁ ନ ଦେବି କରାଇ। କୁହ ସ୍ୱାମୀ, କିଏ କରିଛନ୍ତି ତୁମକୁ ଅପମାନ?
ସାବିତ୍ରୀ, ସେ ଆଉ କେହି ନୁହେଁ ସାବିତ୍ରୀ, ସେ ହେଉଛନ୍ତି ସେହି କପଟି ଲମ୍ପଟି ଦେବ ନାରାୟଣ ଆଉ ଭୋଳାନାଥ ଶିବ।
ଆଉ ତାଙ୍କ ସାଙ୍ଗରେ ସେ କମଳା ମଧ୍ୟ ମିଶି ମତେ କରିଛି ଅପମାନ।
ସାବିତ୍ରୀ!
ନେବି, ନେବି ଅପମାନର ଚରମ ପ୍ରତିଶୋଧ। ଦିଅ ସ୍ୱାମୀ, ଯିବି ସେଇ ଲଙ୍ଗଳା ସୁଙ୍ଗଳା ଭୋଳାନାଥ ଶିବଙ୍କ ନିକଟେ।
ସାବିତ୍ରୀ!
ଆଉ ନିଶ୍ଚୟ ଏହାର ପରିଣାମ ଭୟଙ୍କର କରାଇବି ଏହି ସଂସାର।
ସାବିତ୍ରୀ!
ଦିଅ ସେ ଆଦେଶ ହେ ପ୍ରଭୁ ଲୋକେଶ, ଯିବି ଭୋଳାନାଥ ପାଶେ। ଦିଅନ୍ତୁ ଆଦେଶ ହେ ପ୍ରଭୁ ଲୋକେଶ, ଯିବି ଭୋଳାନାଥ ପାଶେ। ଭାଙ୍ଗିବି ତାର ଛଡ଼ାଇ ସତବର, ଭାଙ୍ଗିବି ତା ଅଭିଳାଷ। ହରିହର ମିଶି କରିଲେ ଅନୀତି, ଦେବ କୂଳେ ଆଣି କଳଙ୍କ କିରତି। ହରିହର ମିଶି ରଚିଲେ ଅନୀତି, ଦେବ କୂଳେ ଆଣି କଳଙ୍କ କିରତି। ଭାଙ୍ଗିଦେବି ଗର୍ବ, କରିବି ମୁଁ ଖର୍ବ, ଆଉ ଭଲ ଭାବରେ ମନେ ରଖିଥିବ ସ୍ୱାମୀ, ମୁଁ ହେଉଛି ବୈକୁଣ୍ଠ ପୁରର ପଟରାଣୀ ସାବିତ୍ରୀ।
ପିତା, ତୁମେ ମଧ୍ୟ ମତେ ଆଦେଶ ଦିଅନ୍ତୁ, ଏହି କ୍ଷଣେ ଚଳିଯିବି ସେ ହରିହରଙ୍କ ନିକଟରେ, ଆଉ ବେନି ମୁଣ୍ଡ କାଟି ପାଦେ ତୁମ ଦେବି ପୁଷ୍ପାଞ୍ଜଳି।
ବଶିଷ୍ଠ, ବର୍ତ୍ତମାନ ତୁମେ ବାଳୁତ।
ପିତା। ପିତା।
ସେ ନାରାୟଣଙ୍କ ସହିତ ଯୁଦ୍ଧ କରିବାକୁ ହେଲେ ସକଳ ଶକ୍ତିର ସାମର୍ଥ୍ୟ ଥିବା ଦରକାର। ତୁମେ ଯାଅ ବଶିଷ୍ଠ, ତୁମେ ଯାଅ କୁସୁମ ରାଜ୍ୟକୁ, ଆଉ ସୁରକ୍ଷା ଦିଅ ମୋର ଭକ୍ତ ରାଜା ଶଶବିନ୍ଦୁ। ଆଉ ଏପଟ କାର୍ଯ୍ୟ ମୁଁ ହିଁ ବୁଝିବି।
ତମେ ଠିକ ଅଛି ପିତା, ତୁମର ଆଦେଶ ମାନି ଏଇ କ୍ଷଣେ ଚଳିଯିବି ସେଇ କୁସୁମ ରାଜ୍ୟକୁ, ଆଉ ଉଦ୍ଧାର କରିବି ଆମ ଭକ୍ତ ରାଜା ଶଶବିନ୍ଦୁ। ହଁ, ଆମ ଭକ୍ତ ରାଜା ଶଶବିନ୍ଦୁ।
ଅପେକ୍ଷା କର, ଅପେକ୍ଷା କର ଶିବ ନାରାୟଣ, ତୁମେ ଦୁହେଁ ମିଶି ମତେ ଦେଇଛ ଯେଉଁ ଅପମାନ, ନେବି ଏହି ଅପମାନର ତମ ଦୁହିଁଙ୍କ ଠାରୁ ମୋ କଠୋର ପ୍ରତିଶୋଧ। ଛୁଆଁ ଅଛୁଆଁ ଭେଦଭାବ ରହିଛି, ରହିବ ଏ ବିଶ୍ୱ ବ୍ରହ୍ମାଣ୍ଡରେ, କାରଣ ସର୍ବୋପରେ ମୁଁ ହେଉଛି ପରମେଷ୍ଟି ବ୍ରହ୍ମ।